ସମସ୍ତେ କେଉଁଠି ନା କେଉଁଠି, କିଏ କହୁଛି କିଏ କହୁନି। ମୁଁ ତ ପୁରା ପାଟି ଖୋଲି କହୁଛି, ହଁ, ମୁଁ ଜଣେ ନିର୍ଯାତିତ ପୁରୁଷ। ଯଦି ଗୋଟିଏ ଲୋକର ଜୀବନ ରକ୍ଷା ହେଇଯିବ, ତାହେଲେ ଆମର ଆଲବମଟା ଯେଉଁ ତିଆରି କରାହେଇଛି ତାର।
ଆପଣମାନଙ୍କ ପ୍ରିୟ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀଙ୍କ ଆଖିରେ ଲୁହ, କାନ୍ଦି କାନ୍ଦି ଆଲବମ୍ ସୁଟିଂ କରିଛନ୍ତି ଆଉ ସେ ଆମ ସହିତ ଅଛନ୍ତି। କାହିଁକି କାନ୍ଦି କାନ୍ଦି ସୁଟିଂ କରିଛନ୍ତି ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଅନେକ ଦିନ ପରେ ଗୋଟେ ନିଆରା ରୂପରେ ଦେଖିଲେ ବ୍ୟୋମକେଶ ତ୍ରିପାଠୀଙ୍କୁ ସମସ୍ତେ, ଆଖିରେ ଲୁହ କାହିଁକି? କ'ଣ ଏମିତି ପରିସ୍ଥିତି ହେଲା ଯେ ଆଖିରେ ଲୁହ ଆସିଲା?
ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ଗୋଟେ ଆଲବମଟେ ଆମେ ଯେଉଁଟା ତିଆରି କରିଛୁ, ଗୋଟେ ରିଅଲ୍ ଜିନିଷଟାକୁ ନେଇ ଗୋଟେ ଆଲବମ୍ ତିଆରି ହେଇଛି। ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଭାବରେ ଦିନକୁ ଦିନ ଆତ୍ମହତ୍ୟାର ଯେଉଁ ରେସିଓଟା ଯେଉଁ ମାତ୍ରାରେ ବଢ଼ିଯାଇଛି, ଯେଉଁ NCRBର ରିପୋର୍ଟଟାକୁ ଆପଣ ଯଦି ଦେଖିବେ, ସେଠି ଦେଖିବେ ପ୍ରେମରେ ଧୋକା ହେଇକି ମାନେ ଯେତିକି ମାନେ ଯେଉଁ ଅବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ତାର ଅଧାରୁ କମ୍ ଅବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ଯେଉଁଟାକୁ ଆମେ କହୁନେ, ଯେଉଁଟା NCRBର ରିପୋର୍ଟ କହୁଛି। ଯେଉଁର ଥଟ୍କୁ ନେଇକରି ଆମେ ଗୋଟେ ସୋସାଇଟିକୁ ଗୋଟେ ମେସେଜ୍ ଦେବା ପାଇଁ ଏଇଟା ଗୋଟେ ନୂଆ ଢଙ୍ଗରେ ନୂଆ ଜିନିଷଟାକୁ ସୋସାଇଟିକୁ ପହଞ୍ଚିବାକୁ ଟ୍ରାଏ କରିଛୁ, ଚେଷ୍ଟା ଜାରି ରଖିଛୁ। ସେଇଟା ହେଉଛି ଗୋଟେ ଲୋକ ଯେତେବେଳେ ପ୍ରେମରେ ଆଗରୁ ଧୋକା ଥିଲା, ଆଜି ଧୋକା ଅଛି, ଆଗକୁ ମଧ୍ୟ ଧୋକା ମଧ୍ୟ ରହିବ, ତାକୁ କେହି ବନ୍ଦ କରିପାରିବେ ନାହିଁ। ତେଣୁ ଯେଉଁମାନେ ପର୍ଟିକୁଲାର ଏଇଥିରେ ଯେଉଁ ଧୋକା ହେଉଛି, ଯେଉଁମାନଙ୍କ ସାଙ୍ଗରେ, ଯେଉଁମାନଙ୍କର ଲାଇଫ୍ରେ ପ୍ରେମ କରି ଯେଉଁମାନେ ଧୋକାର ଶିକାର ହେଉଛନ୍ତି, ସେଇ ଯେଉଁ ଜିନିଷଟାକୁ ଯଦି ଆପଣ ଦେଖିବେ, ସେଇଟା ଆତ୍ମହତ୍ୟାଟା କିନ୍ତୁ ଗୋଟେ ସଲ୍ୟୁସନ୍ ନୁହେଁ। ଆତ୍ମହତ୍ୟାଟା କରିସାରିଲା ପରେ କେଉଁଭଳି ଭାବରେ ତାର ପରିବାରର, ତାର ବାପ, ତାର ମା, ତାର ପରିବାର କେଉଁଭଳି ଭାବରେ ଭାଙ୍ଗି ପଡ଼ୁଛନ୍ତି ଏବଂ ତାର ପରିବାରର ଲୋକମାନେ କେତେ ଫେସ୍ କରୁଛନ୍ତି, କେତେ କଷ୍ଟ ହେଉଛି ସେମାନଙ୍କୁ। ଆଟଲିଷ୍ଟ ଯେଉଁ ଆମେ ଏଇ ଯେଉଁ ମେସେଜଟା ଆମେ ଦେଇଛୁ ସୋସାଇଟିକୁ, ତା ଦେହରେ ଯଦି ଗୋଟିଏ ଲୋକର ଜୀବନଟା ବି ରକ୍ଷା ହେଇଯାଇପାରିବ, ଯେଉଁମାନେ ଚିନ୍ତା କରୁଛନ୍ତି ଯେ ମୁଁ ଆତ୍ମହତ୍ୟା କରିବି, ମୋ ପ୍ରେମରେ ଧୋକା ହେଲା, ମୋତେ ଆତ୍ମହତ୍ୟା କରିବି, ସେ ଯେଉଁ ଯଦି ଗୋଟିଏ ଲୋକର ଜୀବନ ରକ୍ଷା ହେଇଯିବ, ତାହେଲେ ଆମର ଆଲବମଟା ଯେଉଁ ତିଆରି କରାହେଇଛି ତାର।
ଆଜ୍ଞା, ପେଶାରେ ଜଣେ ଆଡ଼ଭୋକେଟ୍, କିନ୍ତୁ ଏଇ ଯେଉଁ ନିଶା ଆକ୍ଟିଂ କରିବା, କାନ୍ଦିବା, ୟା ପୂର୍ବରୁ ଦେଖିଥିଲୁ ପାଗଳ ହେଇଯାଇଥିଲେ, ଏବେ ପୁଣି କାନ୍ଦୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ଏଇସବୁ ମନୋବୃତ୍ତି ଆସୁଛି ବା ଇଚ୍ଛା ଶକ୍ତି କେମିତି ଆସୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ମୋର ବହୁତ ବହୁତ ଇଚ୍ଛା ଥିଲା। ମୁଁ ଯେତେବେଳେ ମୁଁ ଛୋଟ ପିଲାବେଳୁ ମଧ୍ୟ ଆକ୍ଟିଂ କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେତେବେଳେ ମୋତେ ପ୍ଲାଟଫର୍ମ ମିଳିନଥିଲା। ଗୋଟେ ଏମିତି ସୁଯୋଗ ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିଛି, ଯେଉଁଟାକୁ ଯେହେତୁ ଏ ଦୁଇଟା ଜିନିଷ ଏଠି, ଗୋଟେ ଯେଉଁଟା ଆପଣଙ୍କ ଯାତ୍ରା ଦେଖା ହେଉଛି ଏବଂ ମୁଆଁ ବିକା ହେଉଛି। ଗୋଟେ ପଟେ ହେଉଛି ଯେ ପୁରୁଷ କମିଶନର ଯେଉଁ କନସେପ୍ଟ, ପୁରୁଷମାନେ ଯେଉଁ ନିର୍ଯାତନାର ଯେଉଁ କନସେପ୍ଟ, ପୁରୁଷମାନେ କେଉଁଭଳି ଭାବରେ ନିର୍ଯାତନା ପାଉଛନ୍ତି, ତାର ଯେଉଁ କନସେପ୍ଟଟାକୁ ଲୋକଲୋଚନକୁ ଆଣିବାକୁ, ଲୋକଲୋଚନକୁ ଆଣିବା ପାଇଁ ଟ୍ରାଏ କରୁଛୁ। ଏବଂ ଆଉ ଗୋଟେ ଜିନିଷ ଅନ୍ୟପଟେ ଯଦି ଦେଖିବେ, ଯେଉଁ ମୁଆଁ ବିକାର କଥା ମୁଁ ଆପଣଙ୍କୁ କହୁଛି, ସେପଟେ ମୋର ଯେଉଁ ଇଚ୍ଛା ଶକ୍ତି, ଇଚ୍ଛା ଥିଲା, ଇଣ୍ଟରନାଲ୍ ଗୋଟେ ମୋର ଗୋଟେ ଥିଲା ଯେ ମୋତେ ଗୋଟେ ପ୍ଲାଟଫର୍ମ ମିଳିବା ଦରକାର, ମୁଁ ଟିକେ ଆକ୍ଟିଂ କରିବାକୁ ଚାହୁଁଛି, କିନ୍ତୁ ମୋତେ ପ୍ଲାଟଫର୍ମ ମିଳୁନଥିଲା। ଦୁଇଟାକ ଯେଉଁଟାକୁ କୁହାଯିବ, ଗୋଟେ ପଟେ ହେଉଛି ଯାତ୍ରା ଦେଖା, ଆର ପଟେ ହେଉଛି ମୁଆଁ ବିକା। ଗୋଟେ ପଟେ ହେଉଛି ପୁରୁଷ ନିର୍ଯାତନାର ଯେଉଁ ଘଟଣାଟାକୁ ଲୋକଲୋଚନକୁ ପହଞ୍ଚାଇବା, ଅନ୍ୟପଟେ ମୋର ଆକ୍ଟିଂ ସ୍କିଲ୍ଟାକୁ ପହଞ୍ଚାଇବା।
ତ ଏଇ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଆଗକୁ କେତେ ଯାଏଁ ଯିବ? ଆଉ ଯେତେବେଳେ କାନ୍ଦନ୍ତି, ପ୍ରକୃତରେ ଭିତରୁ କୋହ ଆସେ? କେବେ ଏମିତି ଆପଣଙ୍କ ଜୀବନରେ ଘଟିଛି ନା ଆକ୍ଟିଂ ପାଇଁ ହିଁ କାନ୍ଦିଛନ୍ତି?
ଦେଖନ୍ତୁ, ମୁଁ ତ ବହୁତ ଏମିତି ଆପଣ ଦେଖିବେ ଗୋଟେ ଏମିତି କୌଣସି ଲୋକ ନାହିଁ ସମାଜରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯିଏ ଜଣେ ମହିଳାଙ୍କ ଦ୍ୱାରା ନିର୍ଯାତିତ ନୁହେଁ। ସମସ୍ତେ କେଉଁଠି ନା କେଉଁଠି, କିଏ କହୁଛି କିଏ କହୁନି। ମୁଁ ତ ପୁରା ପାଟି ଖୋଲି କହୁଛି, ହଁ, ମୁଁ ଜଣେ ନିର୍ଯାତିତ ପୁରୁଷ। କେଉଁଠି ନା କେଉଁଠି ଯେତେବେଳେ ଆପଣଙ୍କ ଚରିତ୍ର ଭିତରକୁ ପଶିଯିବେ, ଯେଉଁ ଚରିତ୍ରରେ ଆପଣଙ୍କୁ ଆକ୍ଟିଂ କରିବାର ଅଛି, ଯେତେବେଳେ ସେ ଚରିତ୍ର ଭିତରକୁ ଆପଣ ପଶିଯିବେ, ସେତେବେଳେ ଅଟୋମେଟିକାଲି ଆପଣଙ୍କର ଏକ୍ସପ୍ରେସନ୍ ଆସିବ, ଅଟୋମେଟିକାଲି ଆପଣଙ୍କର ଆଖିରୁ ଲୁହ ପଳେଇ ଆସିବ। କାହିଁ ଏଇ ଯେଉଁ ପର୍ଟିକୁଲାର ଯେଉଁ ଚରିତ୍ରଟାରେ ସେଠି ମୁଁ ଆକ୍ଟିଂ ସେଟା କରିଛି, ମୁଁ ଟୋଟାଲି ଜଣେ ଆଉଟସାଇଡ଼ର, ତା ମାନେ ମୋର ସେ ବିଷୟରେ କିଛି ଲେନଦେନ ନାହିଁ। ମୁଁ ସେଠି ମାନେ ଜଣେ ଭିକାରୀ ବା ଇଏରେ ରୋଲ୍ ତାର ମୋର ଅଛି। ସେଥିରେ ମୁଁ ଲୋକଲୋଚନକୁ ଆଣିବାକୁ ଚାହୁଁଛି ଗୋଟେ ଭିକାରୀର ଗୀତ ହିସାବରେ ଯେ ଗୋଟେ ପୁରୁଷଟା କେତେ ନିର୍ଯାତିତ, ପୁରୁଷ ପ୍ରତି ସମାଜ ତାତ୍ସଲ୍ୟ କରି ହସୁଛି, ଗୋଟେ ପୁରୁଷ ଯେ ମରିଯାଉଛି ତା ବାପ କେମିତି ଦୁଆର ଦୁଆର ବୁଲୁଛି, ମାନେ ନ୍ୟାୟ ପାଇବା ପାଇଁ, କେଉଁ ପ୍ରକାର ବୁଲୁଛି, ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ଏବଂ ଗୋଟେ ଯେଉଁ ପୁରୁଷମାନେ ଆତ୍ମହତ୍ୟା କରିବାକୁ ଯେଉଁ ଚିନ୍ତନ କରୁଛନ୍ତି, ସେମାନେ ମରିଯିବା ପରେ ଯେଉଁ ଭାବୁଛନ୍ତି ଯେ ମୁଁ ମରିଯିବା ପରେ ମୋର ପ୍ରେମିକା ହେଉ, ମୋର ସ୍ତ୍ରୀ ହେଉ, ମୋର ଯେଉଁ ଯାହାଦ୍ୱାରା ସେ ନିର୍ଯାତନା ପାଇକି ମରୁଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରିବ, ସେଇଟାକୁ ଏଠି ଭୁଲିଯିବା ଦରକାର ଯେ ତାଙ୍କୁ ପୋଲିସ କୌଣସି ପ୍ରକାର ଗିରଫ କରିବ ନାହିଁ। କାହିଁକି ନା ମହିଳାମାନଙ୍କ ପାଇଁ ଏଠି ଚାରି ଖୁଣ୍ଟ ମାପ, ସେ ଯାହା ଚାହିଁଲେ ତାହା କରିବେ। ତେଣୁ ଆତ୍ମହତ୍ୟାରୁ ସବୁବେଳେ ନିବୃତ୍ତ ରହିବା ପାଇଁ ମୁଁ
ନିଶ୍ଚିତ ଭାବେ ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ ହୋଇଛି, ଆତ୍ମହତ୍ୟାରୁ କିପରି ଭାବେ ନିବୃତ୍ତ ରହିବେ। ଆଉ ସେଥିପାଇଁ ନିଜେ ବ୍ୟୋମକେଶ ତ୍ରିପାଠୀ, ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ କାନ୍ଦି କାନ୍ଦି ଏକ ଅଭିନୟ କରିଛନ୍ତି, ଆଉ ଯାହାକି ଦର୍ଶକମାନଙ୍କ ହୃଦୟସ୍ପର୍ଶୀ ମଧ୍ୟ ହେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।